କଟକ ନୂଆପଡ଼ା ପ୍ରେସ କଲୋନୀ ଅଞ୍ଚଳରେ ଘଟିଛି ଗୁଳିମାଡ଼। ରିଙ୍କୁ ଜେନା ନାମକ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା। ରିଙ୍କୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏ ନେଇ ଯାହା ସୂଚନା ରହିଛି, ଭୋଜି ଭାତରୁ ସଠିକ୍ ଭାବରେ କିଛି ଗଣ୍ଡଗୋଳ ହୋଇଥିବା ବେଳେ ପ୍ରକୃତ କାରଣ କ'ଣ ତାହା ଏଯାଏଁ ବି ଜଣାପଡ଼ିପାରୁନାହିଁ। ତେବେ ଏସବୁ ନେଇ ଏବେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସିପି।
ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯୋଉ ଉଣ୍ଡ ଯୋଉ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ, ତାପରେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯୋଉ ଜଣ ପିଲା ତାଙ୍କୁ ଏଇଠି ହସ୍ପିଟାଲକୁ ଆଣିଥିଲେ, ପ୍ରଥମେ ପ୍ରାଇଭେଟ, ତାପରେ ଏଠିକି, ତାଙ୍କୁ ପଚରା ଉଚରା କିଏ ଜଣା ପଡ଼ିଲାଣି ଆକ୍ଚୁଆଲି ଗୁଳିମାଡ଼ କିଏ କରିଛି ନା ଗୁଳିମାଡ଼ ବେଳେ ସେ ଏକୁଟିଆ ଥିଲା ନା ଅନ୍ୟମାନେ କିଏ ଥିଲେ?
ନାଇଁ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି। ଆମେ ଆପଣଙ୍କୁ ଫର୍ଦର ଜଣେଇବୁ। ଇନଭେଷ୍ଟିଗେସନ ଚାଲିଛି।
ହଉଥିଲା ନା କଣ ହଉଥିଲା? ସେ ଏକାଠି ଗ୍ୟାଦରିଂ ଏଠି କାହିଁକି ହେଇଥିଲା?
ନାଇଁ, ସେଇ ଡିଟେଲ୍ସ ଆମେ ଜାଣିନୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଜଣେଇବୁ।
ଡିସି ସେଠି କଣ କରୁଥିଲେ? ପ୍ରାଇମା ଫେସି ଇନଭେଷ୍ଟିଗେସନ କଣ ଆପଣଙ୍କର?
ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କ'ଣ ଭୋଜି ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ। ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣମାନଙ୍କୁ ଜଣେଇବୁ।
କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।